କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗର ସାଧନା କ୍ରିୟା ଯୋଗରେ ଅଛି। କ୍ରିୟା ଯୋଗ ଭଲ ଭାବରେ ବୁଝିଲେ ଆପଣ କର୍ମଯୋଗକୁ ଭଲ ଭାବରେ କରିପାରିବେ, ଜ୍ଞାନ ଯୋଗର ଅଧିକାରୀ ହେଇପାରିବେ, ଭକ୍ତି ଯୋଗର ଅଧିକାରୀ ହେଇପାରିବେ, ପ୍ରେମ ଯୋଗର ଅଧିକାରୀ ହେଇପାରିବେ। ଆଉ ଆପଣଙ୍କର ମନ ସମ୍ପୂର୍ଣ୍ଣ ଭାବରେ ମରିଯିବ, ଶ୍ୱାସ ସମ୍ପୂର୍ଣ୍ଣ ଭାବରେ ମରିଯିବ, ସାଧନା ଆରମ୍ଭ ହୁଏ। ଯେକୌଣସି ସମ୍ପ୍ରଦାୟର ଆପଣ ହୁଅନ୍ତୁ, ଶରଣାଗତିରୁ କ'ଣ ହୁଏ? ସାଧନା ଆରମ୍ଭ ହୁଏ। ତେଣୁ ଭଗବାନ ଅର୍ଜୁନ ଗୀତା କହି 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 ଗୋଟିଏ ଅଧ୍ୟାୟରେ ରଖିଦେଲେ, 18 ଅଧ୍ୟାୟ ମୁଖ୍ୟ ଯୋଗଟା କଲେ ଏବଂ 66 ଶ୍ଲୋକ ବାବା ବାରମ୍ବାର କହିଛନ୍ତି, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ। ତେଣୁ ମୋର ନାଶ ସେତିକିବେଳେ ହେଇଯାଏ ଯେତେବେଳେ ଭଗବାନଙ୍କ ଚରଣାରବିନ୍ଦରେ ଆପଣ ନିଜକୁ ପୂର୍ଣ୍ଣ ସମର୍ପିତ କରିଦିଅନ୍ତି।